ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆକ୍ଚୁଆଲି ଆପଣ ତ ଚିହ୍ନିଥିବେ ଲଭଲି। ଆଉ ଆସନ୍ତୁ ଭାଉଜ, ଆସିବ। ଆଲା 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 ଟିକେ ଆଲା। ତ ଇଏ ହେଲା ମୋର କ୍ୟୁଟ୍ ସୁଇଟ୍ ଭାଉଜ। ଆଉ ମୋ ଭାଉଜ ପାଖରେ ନା ବହୁତ ହି ସୁନ୍ଦର ଶାଢ଼ୀ ଅଛି। ଆକ୍ଚୁଆଲି ଆମେ ବସିଥିଲୁ, ଭାଉଜ କହିଲା ଗାଁକୁ ଆକ୍ଚୁଆଲି ଶାଢ଼ୀ ବିକା ଆସିଥିଲା ନା, ତ କିଣାକିଣି କିଛି ଶାଢ଼ୀ ଫାଢ଼ୀ ଭାଉଜ ଏମିତି ସବୁ କଲେ। ତ ଆପଣମାନେ ଯଦି ମୋ ଭାଉଜର ଶାଢ଼ୀ କଲେକ୍ସନ୍ ଦେଖିବେ, ତ ନିହାତି ନିହାତି ସମସ୍ତେ ପୁରା ଆବା ହେଇକି ରହିଯିବ। ମୋ ଭାଉଜ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ରଖିଛି। ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଏବେ ଏଇଟା ଷ୍ଟାର୍ଟ କରିଛି। ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ମୋ ଭାଉଜର ଭଲ ଲାଗିଲା, ସେଇଟା ନିହାତି ଆପଣମାନେ କମେଣ୍ଟ କରିକି ବତେଇବେ। ତ ଚାଲନ୍ତୁ ଦେଖିବା ଭାଉଜର ଶାଢ଼ୀ, ଭାଉଜର ସ୍ପେଶାଲି ଶାଢ଼ୀ କଲେକ୍ସନ୍। ମୋ ଭାଉଜ ଆକ୍ଚୁଆଲି ବିନା ବ୍ଲାଉଜ୍ ପିସ୍ ଲୁଗା ବାଲା ଲୁଗା ଜମା ପିନ୍ଧେନା। ସେ ଯେତେ ବି କଟନ୍ ଶାଢ଼ୀ ପିନ୍ଧେ, ତାର ଗୋଟେ ବ୍ଲାଉଜ୍ ପିସ୍ ସେ ଲୁଗା ସହିତ ଥାଏ, ଯେଉଁଟାକି ମ୍ୟାଚ୍ ହେଇକି ଥାଏ। ତାକୁ ସେଟା ଭଲ ଲାଗେ, ସେ ପିନ୍ଧେ। ଆଉ ବହୁତ ଷ୍ଟାଇଲିସ୍ ଦେଖିପାରୁଥିବେ ତା ମୁହଁକୁ। ସବୁବେଳେ ସିଏ ସଜ ବେଶ ହେଇକି ଥିବ ଆଉ ସବୁବେଳେ ମୋ ଭିଡ଼ିଓ ଦେଖେ ଆଉ ବହୁତ କ୍ଲୋଜନେସ୍ ଆମ ଭିତରେ ଆକ୍ଚୁଆଲି ଥାଏ। ଚାଲନ୍ତୁ, ତା ପ୍ରଥମେ ତା ଆଲମାରି ଦେଖିବି, ତାପରେ ଆପଣମାନଙ୍କୁ ତା ଶାଢ଼ୀ କଲେକ୍ସନ୍ ଦେଖିବି। ଦେଖିବ ତ, ଫାଷ୍ଟ ତ ଦେଖନ୍ତୁ ତାର କାଠ ଆଲମିରା, ଯେଉଁଟାକି ବହୁତ ହି ସୁନ୍ଦର। ଆମ ଓଡ଼ିଆ ଘରର ଜିନିଷ, ଯେଉଁଟାକି କାଠ ଆଲମିରା ବହୁତ ହି ରେୟାର ଲୋକ ଆଣନ୍ତି ବାହା ହେଲା ବେଳେ। ଦେଖିପାରୁଥିବେ ତା ଆଲମାରିର। ତାପରେ ଶାଢ଼ୀ ତ ପୁରା ଖୁନ୍ଦିକି ରଖିଛି ଶାଢ଼ୀ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ମୋ ଭାଉଜ ଦେଖେଇବ, ମୁଁ ଦେଖେଇବିନି। ସିଏ ଦେଖେଇବ, ମୁଁ ଖାଲି ଭିଡ଼ିଓ କରିବି। ତ ଫାଷ୍ଟ ଦେଖିପାରୁଥିବେ ଭାଉଜର ଶାଢ଼ୀଟା, ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି ଆଉ ବହୁତ ହେଭି, କଲର୍ ବି ପୁରା ବଢ଼ିଆ ହେଇଛି। ଏଇଟା ଆଞ୍ଚଲ ନା? ଏଇଟା ତା ଆଞ୍ଚଲ। କାମ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ପୁରା ମଜବୁତ କାମ, ଜମା ଛାଡ଼ିବନି। କିନ୍ତୁ ଲୋକଟି ଭାରି ଦୁର୍ବଳିଆ, ଏତେ ପତଳା, କିନ୍ତୁ ସବୁବେଳେ ହେଭି ହେଭି ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ ତାକୁ, ଭଲ ପାଏ ସେ ଭାରି ହେଭି ଶାଢ଼ୀ ପିନ୍ଧିବା ପାଇଁ। ତ ସବୁ ଶାଢ଼ୀ ତାର ବହୁତ ହେଭି ଆଉ ବହୁତ କାମ ବାଲା ଥାଏ। ଏଇଟା ଭଲ ଲାଗୁଛି ନା ଶାଢ଼ୀଟା ଆପଣମାନଙ୍କୁ? କମେଣ୍ଟ କରିବେ। ଏଇଟା ସ୍ପେଶାଲି ମୋ ଭାଉଜ ପାଇଁ ଏ ବ୍ଲଗ୍ଟା। କାହିଁକି, କ'ଣ ହେଲା? ଆମର ଯାହା ଅଛି ନା। ହଁ, ଆଉ ତ ଫାଷ୍ଟ ଗୋଟେ ଶାଢ଼ୀ ଭାଉଜ, ଶାଢ଼ୀଟା ତୋର କେତେ?
ସେ ରେଡ୍ କଲର୍ଟା ଆଣେ।
3500। 3500। ଏଇଟା ହେଲା ଭାଉଜର ମ୍ୟାରେଜ୍ ବେଳର ଶାଢ଼ୀ। ଏଇଟା ହେଲା ଭାଉଜର ମ୍ୟାରେଜ୍ ଟାଇମ୍ର ଶାଢ଼ୀ। କେତେ ହେଭି। ମୁଁ ଗୋଟେ ପିନ୍ଧିକି ଭିଡ଼ିଓ କରିବି ଭାଉଜ ତୋର।
ଏଇଟା ଆଞ୍ଚଲ।
ଏଇଟା ଆଞ୍ଚଲ। ଲଭଲି ପୁରା ଆଣୁଛୁ ନା କ୍ୟାମେରାରେ? ଏଇଟା ତା କୁଚ। ଏଇଟା ଭାଉଜ ଚଏସ୍ର। ଏଇଟା ହେଉଛି କେତେ ହଜାର? 5000 ଟଙ୍କା। ଏଇଟା ହେଲା ନନା ଦେଇଥିଲା ତାକୁ ପ୍ରଥମେ, କୋଉଥିରୁ ତ? ନିର୍ବନ୍ଧକୁ।
ନିଜେ ଚଏସ୍ କରିକି ଆଣି।
ଗୋଲାପୀ କଲର୍ଟା ତ ଏଟା ନିଜେ ନନା ତା ପାଇଁ ଚଏସ୍ କରିକି ଆଣିଥିଲା। ଏଟା କେତେ ଲୋନ୍ ନେଇଥିଲା?
5000।
5000। ତାକୁ ଏଇଟା ଆକ୍ଚୁଆଲି କାରଣ 5000କୁ ବହୁତ ଆକ୍ଚୁଆଲି ପଇସା ନେଇଯାଇଥିଲା, କିନ୍ତୁ ତା ସ୍ୱାମୀ ଦେଇଥିଲା ଯେହେତୁ, ଏଇଟା ନନାର ବହୁତ ହି ଫେଭରେଟ୍ ଶାଢ଼ୀ। ଇଏ ଗୋଟେ ଶାଢ଼ୀ। ତ ଆପଣମାନେ ସମସ୍ତେ ଦେଖିଥିବେ, ଏଇ କ୍ୱାଲିଟିର ଶାଢ଼ୀ ବି ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଏଇଟା ଟିକେ ତାର ଭଲ ଶାଢ଼ୀଟେ। ଏଇଟା ସେଇ ଏବେ କହୁଥିଲା 1700 କି କେତେ ନେଇଥିଲା ତାର ଏଇ ଶାଢ଼ୀଟା। ସୁନ୍ଦର ଶାଢ଼ୀ। ଆଉ ସେ ତାର ବ୍ଲାଉଜ ଗୁଡ଼ା ବହୁତ ଷ୍ଟାଇଲିଶ କରିକି ବନାଏ, ଷ୍ଟାଇଲିଶ ଲେଡି ସେ।
ଏଇଟା ବାହାଘର ଶାଢ଼ୀ ଏଇଠୁ କରିଥିଲା।
ଏଇଟା ନା, ଏଇଟା ହେଲା ବାହାଘର ଶାଢ଼ୀ।
ଏଠୁ କରିଥିଲା।
ଏଇଠୁ କରିଥିଲେ, ଖୁଡ଼ି କରିଥିଲେ ତାଙ୍କର। ଏ ରେଟ୍ ଆଉ କିଏ ଜାଣୁଛି? ମୁଁ ଜାଣିନି ରେଟ୍। ରଖିଛି ଗଲେ। ଇଏ ଗୋଟେ ଶାଢ଼ୀ ବଢ଼ିଆ ଲାଗୁଛି ଶାଢ଼ୀଟା, ଭଲ ଲାଗୁନି?
1800।
1800 ଟଙ୍କା।
ଭଲ ଲାଗୁଛି ନା?
ଭଲ ଲାଗୁନି? ଗୋଟେ ଗୋଟେ ଫୁଲ ପଡ଼ିଛି। ତ କେମିତି ଲାଗୁଛି, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ନିହାତି।
ଭାଉଜର ସ୍ପେଶାଲି ବ୍ଲଗ୍ଟା ୟୁଟ୍ୟୁବରେ ଆସିବ ପୁରା ତା ଶାଢ଼ୀର। ସିଏ ଆସୁ ନ ଆସୁ, ତା ଶାଢ଼ୀ ପୁରା ଆସିଲା, କାହିଁକିନା ମୋତେ ଏତେ ଭଲ ଲାଗିଲା ତା ଶାଢ଼ୀ ପୁରା ଦେଖିକି। ମୁଁ କହିଲି, ଭାଉଜ ଆଣେ ତୋର ଗୋଟେ ଶାଢ଼ୀ। ମୋ ଭାଉଜର ସ୍ପେଶାଲି ଶାଢ଼ୀ ବ୍ଲଗ୍ ମୁଁ ଗୋଟେ ବନେଇବି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଯେହେତୁ ଅଛି, ଏତେ ସୁନ୍ଦର କଲେକ୍ଟ କରୁଛୁ, ତ ସମସ୍ତେ ଦେଖନ୍ତୁ, ଟିକେ ଜାଣନ୍ତୁ କେତେ ଷ୍ଟାଇଲିଶ ପିନ୍ଧୁ ବୋଲି। ଆମର ଏଠି ଟୋଟାଲ୍ କହିବାକୁ ଗଲେ ମୋ ବାପ ଘରଟା ପୁରା ପୁରା ଗାଁ ଅଞ୍ଚଳ ହେଲେ ବି ସେ ଭିତରେ ଲେଡ଼ିଜ୍ ମାନେ ନିଜକୁ କେତେ ମେଣ୍ଟେନ୍ କରିକି କେତେ ଷ୍ଟାଇଲିଶ କରିକି ରଖନ୍ତି, ଆପଣମାନେ ଶାଢ଼ୀ କଲେକ୍ସନ୍ ବି ଜାଣିପାରିବେ। ଏଇଟା ଭଲ ଲାଗୁଛି ନା? ଏଇଟା ଡବଲ୍ କଲର୍ଟା।
ହୁଁ।
ଭଲ ଲାଗୁଛି। ଖୋଲିବିନି ସବୁ, ଖୋଲିଲେ ମୋ ଭାଉଜ ହଇରାଣ ହେବ। ସାହାଯ୍ୟ କରିଛି, ଖୋଲିକି ଦଉଛି। ଲେହେଙ୍ଗା।
ଶାଢ଼ୀଟା।
ଶାଢ଼ୀଟା। ତ ଶାଢ଼ୀ ଯାହା ବି ହଉ, କିନ୍ତୁ ପିନ୍ଧିବା ଲୋକ ଯଦି ସେତିକି ଟିକେ ଭଲସେ ତାକୁ ପିନ୍ଧେ ନା, ଏଇଟା ବହୁତ ସୁନ୍ଦର ଦେଖାଯାଏ। ଯେଉଁଟାକି ସିଏ ସବୁବେଳେ କରେ, ଭାଉଜ ସବୁବେଳେ କରେ। ତାର ପ୍ରତ୍ୟେକ ଜିନିଷକୁ ସେ ସାଇଜ୍ କରିକି ପୁରା ପିନ୍ଧିଥିବ ସବୁବେଳେ। ସେ ମେକଅପ୍ ଗେଟଅପ୍ରେ ଥିବ, ଯେଉଁଟାକି ମୋତେ ତାକୁ ଦେଖିକି ଭଲ ଲାଗେ, କାରଣ ମୁଁ ତାରି ମ୍ୟାଚିଂ ତାର ଥିବ ସବୁବେଳେ ମ୍ୟାଚିଂ।
ଶାଢ଼ୀ କି ବ୍ଲାଉଜ ପୁରା ମ୍ୟାଚିଂ ଥିବ। ସବୁବେଳେ।
ତୁ ଭାଉଜ ବ୍ଲଗ୍ ବନେଇବୁ ତ ଆପଣମାନେ ଦେଖିବେ କି ମୋ ଭାଉଜ ବ୍ଲଗ୍ ବନେଇବ, ବାରିପଟେ ଶାଗ ଅଛି ତୋଳିବୁ, ବଢିଆ ବ୍ଲଗ୍ ହବ ଲୋ, କରୁନୁ।
ବାରିଆଡ଼େ ବାଇଗଣ ଅଛି ଖାଇବି।
ତ ଦେଖିପାରୁଥିବେ, ଗୋଟେ ଶାଢ଼ୀ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? ନିହାତି କମେଣ୍ଟ କିନ୍ତୁ ମୋ ଭାଉଜ ପାଇଁ ସବୁ ଆସିବା ଦରକାର, ମୋର କିଛି ଆସିବା ଦରକାର ନାହିଁ। ଖାଲି କହିବେ ଯେ ହଁ ଭାଉଜ, ଆପଣଙ୍କ ଶାଢ଼ୀ କଲେକ୍ସନ୍ ବଢ଼ିଆ, ଏମିତି ହିଁ କମେଣ୍ଟ ଆସିବା ଦରକାର। ହଁ, ଦେଖିବା ଦେଖିବା। ଏଇଟା ବଢ଼ିଆ ଲାଗୁଛି।
ଟୋଟାଲ ପିନ୍ଧିନି କିନ୍ତୁ ଏଇଟା।
କାହିଁକି ଭଲ ଲାଗୁନି? ନହେଲେ ଭଲ ଲାଗୁଛି, ପିନ୍ଧିବୁ। ଏ ଶାଢ଼ୀଟା ଭଲ ଲାଗୁଛି ନା, କିନ୍ତୁ ତାକୁ ଭଲ ଲାଗୁନି। କିନ୍ତୁ ଶାଢ଼ୀଟା ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି। ଆଉ ସେଇଟା କ'ଣ ନେଲୁ?
ଏଇଟା ସେ ଯୋଉ ଶାଢ଼ୀର ଓଢ଼ଣୀ।
ଆଚ୍ଛା, ଓଢ଼ଣୀ ତୋର। ତ କଟନ ଲୁଗା ତାକୁ ଦେଖିଦେ, ଦେଖିଦେବା। ସେ ରଖିଯିବ ଏବେ ଏଇ ସାଙ୍ଗେ ସାଙ୍ଗେ। ଏଇଟା ସେ ଦାଣ୍ଡ ଦରୁ କିଣିଲା। ମୁଁ ବି ଯାଇଥିଲି କିଣିବା ପାଇଁ, କିନ୍ତୁ ମୋତେ କିଛି ଭଲ ଲାଗିଲାନି ବୋଲି ମୁଁ କିଣିଲିନି। ସେ ମାଣବସା ପାଇଁ ଲୁଗାଟା କିଣିଛି, 350 ଟଙ୍କା। ତ ଟିକେ ରେଟ୍ ଅଧିକ କହିଲେ ବୋଲି ମୁଁ କିଣିଲିନି। ମୁଁ ଯିବି କାଲି କଣାସ ଯିବି କିଣିବା ପାଇଁ, ତ ସେଠି ଆପଣମାନଙ୍କୁ ଦେଖିବି ମୁଁ କ'ଣ କ'ଣ। ତମ ଭାଉଜର ଏଇ କଟନ୍ ଲୁଗା କଲେକ୍ସନ୍। ତାର ସବୁ ଲୁଗାରେ ଆକ୍ଚୁଆଲି ସେ ବ୍ଲାଉଜ୍ ପିସ୍ ଲୁଗା ହିଁ ପିନ୍ଧେ, ସେମିତି ସାଧା ଲୁଗା କିଣେନି। ତା ସହିତ ମ୍ୟାଚିଂ ବ୍ଲାଉଜ୍ ପିସ୍। ଭାଉଜ, ମୁଁ ଦୁଇଟା ଦେଇଛି ବ୍ଲାଉଜ୍।
ନାଇଁ, ସେଇଟା ଏକ୍ସଟ୍ରା ଯେ ମୁଁ ସେମିତି ଅସ୍ତ୍ର
ଭଲ ଲାଗୁଛି ନା? ଏଇ ତା ସହିତ ତାର ବ୍ଲାଉଜ୍ ପିସ୍ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଇଏ ଦୋକାନ ଦେଇଛି ଏଠି, ବିନି ଆମର ଏଠି ଦୋକାନ ଦେଇଛି। ଏଇଟା ତାର ଗୋଟେ କଟନ୍, ସେଇ କଟନ୍ ଲୁଗାର ବ୍ଲାଉଜ୍ ପିସ୍। ଏଇଟା ଦେଖିବେ କେତେ ଷ୍ଟାଇଲିଶ କରିକି ସେ ବନେଇଛି। ଏ ଶାଢ଼ୀ କଲେକ୍ସନ୍ ମୁଁ ଦେଖେଇବାର କାରଣ କିଛି ଅଛି, କାହିଁକିନା ମୋତେ ବହୁତ ଜଣ ମୋ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲେ, ଗାଉଁଲି କ'ଣ ଶାଢ଼ୀର ତମ ଗାଁରେ କିଏ କ'ଣ ଜାଣିଛି, କିଏ ପିନ୍ଧୁଛି, ଯେଉଁଥିପାଇଁ କି ଏଇ କଲେକ୍ସନ୍ଟା ମୁଁ ଦେଖେଇଲି। କାହିଁକିନା ସ୍ପେଶାଲି ମୋ ଭାଉଜ ଦେଖିପାରୁଥିବେ, ସେ ଗାଁରେ ରହିକି କେତେ ଷ୍ଟାଇଲିଶ, ନିଜକୁ କେତେ ମେଣ୍ଟେନ୍ କରିକି ରଖିଛି। ପୁରା ସବୁ ମାନେ ସେ ତା ପିନ୍ଧିବାକୁ ବେଶୀ ପ୍ରାୟୋରିଟି ଦିଏ, ଯେମିତି ମୁଁ ସବୁବେଳେ ଦିଏ ମୋ ପିନ୍ଧିବାକୁ, ମୋ ନିଜକୁ ସବୁବେଳେ ହଁ ଗୋଟେ ଫ୍ରେଶ୍ କରିକି ରଖିଲେ ଆପଣମାନେ ଦେଖିଲେ ଏମିତି ଖୁସି ହେବେ, ସେମିତି ତାକୁ ଦେଖିଲେ ଭାରି ଖୁସି ଲାଗେ, କାହିଁକି ସବୁବେଳେ ତାର ସେ ପୁରା ଫ୍ରେଶ୍ ହେଇକି ଥାଏ। ତ ନିଜକୁ ନିହାତି ଆମ ଲାଇଫ୍ରେ ମେଣ୍ଟେନ୍ କରିକି ରଖିବା କଥା, ଆମ ନିଜ ଲୁଗାପଟା ବେସିକାଲି ବେଶୀ ଭଲ ରଖିବା କଥା। ଆଉ ନଣନ୍ଦମାନେ ଆସିଲେ ଏମିତି ତ ସ୍ପେଶାଲି ସବୁ ଆଲମାରି ଖୋଲିକି ଦେଖେଇଦେବା କଥା। ସେମାନେ କ'ଣ ନିଅନ୍ତୁ ନ ନିଅନ୍ତୁ ସେଟା ଅଲଗା କଥା। ନେବି ତାର ଦି ଚାରିଟା, ବ୍ୟସ୍ତ ହନି।
ସେଥିରେ କଣ ଅଛି?
ଦେଖିପାରୁଛି। ଏଇଟା ତା ବ୍ଲାଉଜ। ତାର ସବୁ କଟନ୍ ଲୁଗାର ବ୍ଲାଉଜ ପିସ୍, ଯେଉଁଟାକି ମୁଁ ଆଜି ତାଠୁ ଇନ୍ସପାୟାର ହେଲି। ମୁଁ କହିଲି ମୁଁ ବି ସବୁ ଏଥର ଯେତେକ କଟନ୍ ଲୁଗା କିଣିବି, ତାର ବ୍ଲାଉଜ ପିସ୍ ଅଲଗା କିଣିବି, କାହିଁକିନା ବେଶୀ ଟିକେ ପଇସା ହୁଏ ବୋଲି ମୁଁ କିଣେନି।
କିନ୍ତୁ ସିଏ 700 800 ପଡ଼ୁ ପଛେ ସେ କଟନ ଲୁଗା ପିନ୍ଧୁଛି, ବ୍ଲାଉଜ ପିସ୍ ବାଲା। ଓ, ଏଇଟା ବଢ଼ିଆ ଲାଗୁଛି ନା? ଏଇଟା ତାର ବ୍ଲାଉଜ ପିସ୍ ବଢ଼ିଆ ଲାଗୁଛି ନା କଟନ ଲୁଗାଟା ଆପଣଙ୍କୁ? ଆଉ ଖୋଲେ ନା ଲୋ, ମୋ ଛୁଆଟା ହଇରାଣ ହବ ଲୋ। ଆଉ ଫ୍ଲିପକାର୍ଟରୁ ଯୋଉ ସୁନ୍ଦରିଆ ଶାଢ଼ୀ ମଗେଇଥିଲି ଦେଖେଇ ଦେଖାଏ ମୁଁ।
କ୍ୟାମେରା ଭଲ ଆସିବ।
କ୍ୟାମେରାକୁ ବଢ଼ିଆ ଆସିବ କି ମୁଁ ଜାଣିନି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା, ବାକି ଫ୍ଲିପକାର୍ଟରେ ମାନେ ଆପଣମାନଙ୍କୁ କ୍ୟାମେରାରେ ଗୋଟେ ଭଲ ଦେଖାଯାଉଥିବ, କିନ୍ତୁ ରିଅଲରେ ବହୁତ ହି ଖରାପ ହେଇଯାଇଛି।
ବହୁତ ଖରାପ ପୁରା।
ଫ୍ଲିପକାର୍ଟରେ ଜମା ବି ଏଇଟା ଭଲ ଆସିନି ଶାଢ଼ୀଟା। ସେମିତି କହି ହୁଏ ନା, ବେଳେବେଳେ କିଛି ଜିନିଷ ରେୟାର ଜିନିଷ ଖରାପ ଆସେ, ଯେଉଁଟାକି ଏଇଟା ପୁରା ଖରାପ ଆସିଛି ଶାଢ଼ୀଟା, ବହୁତ ହି ଖରାପ ଆସିଛି, ଭଲ ନାହିଁ ବିଲକୁଲ। ବ୍ଲାଉଜ ସିଲେଇ କରୁଛ ନା?
ନା।
ନା, କାହିଁକି ପଇସା ଖର୍ଚ୍ଚ କରିବ ତାର?
ଇଚ୍ଛା ଲାଗୁନି।
ଝାଡ଼ା ଲୁଗା କରିବ।
ଏଇଟା
ଏମିତି, ହଁ।
ସିମ୍ପଲଟା। ମେଡିକାଲ ପିନ୍ଧିକି
ପିନ୍ଧିକି ଯା। ଏଟା ଲେଖା ହେଇଛି ମେଡିକାଲ ହେଙ୍କା, ମୁଁ ପିନ୍ଧିକି ଯିବି।
ଆଉ କଣ?
ତ ଶାଢ଼ୀ କଲେକ୍ସନ ବି ଆପଣମାନେ ହସିବା ବି ଦରକାର ନା, ତ ସେଥିପାଇଁ ମୁଁ କହିଲି। ମୋ ଭାଉଜ ତ ମୁହଁ ଏଡ଼ିକି ଟିକେ, କିନ୍ତୁ ଭାରି ସୁନ୍ଦରୀ ଟିକେ ପୁରା, ମତେ ଭାରି ଭଲ ଲାଗୁଛି ତାକୁ। ଦେଖିପାରୁଥିବେ, ପୁରା ସିମ୍ପଲ ଶାଢ଼ୀଟେ। ଆମେ ନା ଏଇଠି ଗାଁକୁ ଆସିଲେ ଏମିତି ନଣନ୍ଦ ଭାଉଜ ଏମିତି ମଜାମସ୍ତି କରିକି ସବୁ ଜିନିଷ ଉଭୟ ଉଭୟଙ୍କର ଦେଖା ଦେଖି ହେଇକିନା ଏମିତି ଟାଇମ୍ ପଳାଏ, ଯେଉଁଟା ବେଶୀ ଖୁସି ଲାଗୁଛି। ଆଉ କେତେ ରଖୁଛୁ ଲୋ, ହାଲିଆ କରିଦେଲା ମୋତେ ଦେଖେଇ ଦେଖି। କେତେ ବଢ଼ିଆ ଲାଗୁଛି ନା, ପୁରା ପତଳାଟେ। ଇଏ ଗୋଟେ ଶାଢ଼ୀ, ଏଇଟା ବଢ଼ିଆ ଲାଗୁଛି, ବହୁତ ପତଳା ଅଛି। ଆପଣ ୱାନ୍ ପିନ୍ କରିକି ଆକୁ ପିନ୍ଧିକି ଯେ ଗୋଟେ ରେଡ଼୍ କଲର୍ ବ୍ଲାଉଜ୍ ସହିତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମ ଭାଉଜର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ମୋ ଭାଉଜକୁ ବେଶୀ ସମସ୍ତେ ଧନ୍ୟବାଦ ଦେବେ କି ଏତେ ସୁନ୍ଦର ନିଜକୁ ମେଣ୍ଟେନ୍ କରିକି ରଖୁଛି। ତାଠାରୁ ବି ଆପଣମାନେ କିଛି ଶିଖନ୍ତୁ, କାହିଁକିନା ଗାଁରେ ରହିଲେ ବି ଆମେ ନିଜକୁ ବହୁତ ସୁନ୍ଦର କରିପାରିବା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବା, ଭଲ ପିନ୍ଧିପାରିବା, ମେଣ୍ଟେନ୍ କରିପାରିବା ନିଜକୁ। ତ ନିହାତି ନିହାତି ତାଠୁ ଏଇ ଜିନିଷଟା ଶିଖିବା ପାଇଁ ପଡ଼େ। ତାର ସବୁ ଜିନିଷ ମ୍ୟାଚ୍ ଥାଏ, ତା ଶାଢ଼ୀ, ତା ଲୁଗା, ତା ବ୍ଲାଉଜ।
ସବୁବେଳେ ସଜେଇ ହେଇକି ରହିବ।
ସବୁବେଳେ ସଜେଇ ହେଇକି ରହିବ।
ଦେଖନ୍ତୁ ସୁନ୍ଦରୀ କି ଦେଖନ୍ତୁ।
Thank you so much. ପୁଣି ଆପଣମାନଙ୍କ ସହ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ମୁଁ ଯେବେ କିଣାକିଣି ପାଇଁ ଯିବି କଣାସ, ତ ଆପଣମାନଙ୍କ ସହ ସେଇଠି ଦେଖାହେବି। Thank you so much. ମଲା, ଏଇଟା ମୋତେ କହିଲା ମୋ ଶାଢ଼ୀ କଲେକ୍ସନ କରେ, ଏବେ କହୁଛି ମୋର ଚଉତେ ସବୁ ଦେଖିପାରୁଥିବେ। ସେଥିପାଇଁ ଅଣ୍ଟାରେ ଲୁଗା ଭିଡ଼ିକି ବାହାରିଲି, ତାର ଚଉତା ଚଉତି କରିବି। ଇୟା ତୁ ଦେଖିବୁ? ତୁ ଦେଖେଇବୁ ନା ତୋ ଶାଢ଼ୀ?
ହଁ, ମୋର ଦେଖେଇଲେ ତ।
ସେ ରାଗିଛନ୍ତି।
ସେ ରାଗିଲା, କହୁଛି କି ୟାଠି କଣ ରସ ଝରୁଛି, ମତେ ତ କହିଲୁନି ମୋର ଦେଖିବାକୁ। ତୋର କାଲି କରିଦେବି ରହ, ତୋର ସବୁ, ତୋର ଯାହା କଲେକ୍ସନ କରି ରଖିଛୁ, ତୋ ପିଆଜ, ତୋ ରସୁଣ, ତୋ ସବୁ ଦେଖେଇବି। ତ ଚାଲନ୍ତୁ, ମୁଁ ତାର ଶାଢ଼ୀ ଫାଢ଼ୀ ଟିକେ ଚଉତି ଦେଇ ମିଶିକି, ତାପରେ ଆପଣ।